ବଣମଲ୍ଲି ଆଉ ବଣରେ ଫୁଟି ମଉଳି ଯାଉନି, ବଣମଲ୍ଲି ଏବେ ଚମକୁଛି ଆଉ ତାର ମହକ ସାରା ବିଶ୍ୱକୁ ଦେଉଛି। କାହିଁକି ନା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟରେ ଇଏ ବର୍ତ୍ତମାନ ବଣମଲ୍ଲିକି ବର୍ତ୍ତମାନ ସମୟରେ ଚଣୁଛି। ଆପଣ ଜାଣିଥିବେ ଯେ ପ୍ରତି ମାସର ଶେଷ ରବିବାର ଦିନ ଟିଭି ଏବଂ ରେଡ଼ିଓ ଆଗରେ ଗହଳି ଜମିଯାଏ କେବଳ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଶୁଣିବା ପାଇଁ। ତ ଆଜି ଆପଣ ଦେଖୁଛନ୍ତି ଗୋଳନ୍ଥରା ପାଖରେ ମଧ୍ୟ 100ତମ ଯେହେତୁ ସଂସ୍କରଣ ରହିଛି ଆଜି, ତେଣୁ ଆଜି ବୟସ୍କ ବ୍ୟକ୍ତି କଥା କୁହନ୍ତୁ କିମ୍ବା ଛୋଟ ପିଲା କଥା, ସମସ୍ତେ ଆଜି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି 100ତମ ସଂସ୍କରଣରେ କ'ଣ କହିବେ ପ୍ରଧାନମନ୍ତ୍ରୀ। ଆମ ସହିତ ଆଲୋଚନା କରିବା କିଛି ଲୋକ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଆଜି ମୋଦିଙ୍କର ଇଏ 100ତମ ସଂସ୍କରଣ, ଆଜି କ'ଣ କହିବେ ମୋଦି? କାହିଁକିନା ଇଏ ଆପଣ ଜାଣିଥିବେ ଯେତେବେଳେ ରେଡ଼ିଓକୁ ଲୋକ ପସନ୍ଦ କରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆରମ୍ଭ କଲାଣି ପସନ୍ଦ।
ଏତେ ବଡ଼ ଦେଶର, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଦେଶର 140 କୋଟି ଲୋକଙ୍କର ଦାୟିତ୍ୱ ନେଇଥିବା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଲଗାତାର ନିରବଚ୍ଛିନ୍ନ ଭାବେ କ୍ରମାଗତ ଭାବେ 100 ଥର, ଇଏ 100ତମ ମନ୍ କି ବାତ୍ କରୁଛନ୍ତି ପ୍ରତି ମାସର ଶେଷ ରବିବାର, ଏପଟ ସେପଟ କେବେ ହେଇନି। ମନର କଥା କହୁଛନ୍ତି ଲୋକଙ୍କ, ବିଭିନ୍ନ ବର୍ଗର ଲୋକ। ଆଗେ ଥିଲା ଯେ ସାଧାରଣ ଲୋକ ବଡ଼ ଲୋକଙ୍କ କଥା କହୁଥିଲେ, ଏବେ ବଡ଼ ଲୋକ ସାଧାରଣ ଲୋକଙ୍କ କଥା କହୁଛନ୍ତି। ସାଧାରଣ ନିଜ ପାର୍ଟିରେ ନିଜ ପ୍ରଧାନମନ୍ତ୍ରୀ ଦେଶର ସାଧାରଣ ଲୋକ ଯେଉଁଭଳି ଭାବେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ଲୋକଲୋଚନକୁ ଆଣୁଛନ୍ତି, ସମସ୍ତଙ୍କୁ ପରିଚୟ କରୁଛନ୍ତି। ତାକି
ଦେଖନ୍ତୁ, ଗୋଟିଏ କଥା ହେଉଛି କି ଗୋଟେ ବଣମଲ୍ଲି ଯେତେବେଳେ ତାଙ୍କ ଆମ ପାଖରେ ଥିବ, ସେ ଲୋକଟା ତାର ଆମେ ମହକ ଜାଣିପାରୁନଥିବା, ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଆଉ ପ୍ରଧାନମନ୍ତ୍ରୀ ତାକୁ ବିଶ୍ୱରେ ତାର ମହକ ପହଞ୍ଚେଇବେ।
ଇଏ ତ ହାସିୟତ, ଇଏ ତ ହେଉଛି ମନ୍ କି ବାତ୍ର ବିଶେଷତ୍ୱ ଯେ ସାଧାରଣ ଲୋକ ବଣ ମଲ୍ଲିକୁ ନେଇକି ନରେନ୍ଦ୍ର ମୋଦି ବିଶ୍ୱ ଦରବାରରେ ପରିଚିତ କରୁଛନ୍ତି ମନ୍ କି ବାତ୍ ଜରିଆରେ। ଏତେ ସୁନ୍ଦର କାର୍ଯ୍ୟକ୍ରମ।
ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଆଜି 100ତମ ସଂସ୍କରଣ, ହୁଏତ ଆମେ ଧୀରେ ଧୀରେ ରେଡ଼ିଓ ପାଖରୁ ଦୂରେଇ ଯାଇଥିଲେ, କିନ୍ତୁ ଏ କାର୍ଯ୍ୟକ୍ରମ ଏତେ ଲୋକପ୍ରିୟତା ହାସଲ କଲା, ଆଜି ଆମେ ରେଡ଼ିଓକୁ ଆପଣଉଛେ, ଟିଭିକି ଆପଣଉଛେ, ବସିକି ଶୁଣୁଛେ ବାସ୍।
ଆମ ଭାରତର ପ୍ରଧାନମନ୍ତ୍ରୀ ଏଇଟା ଏ କାର୍ଯ୍ୟକ୍ରମ ୱାର୍ଲଡର ପ୍ରଥମ କାର୍ଯ୍ୟକ୍ରମ। ୱାର୍ଲଡର କୌଣସି ନେତା ଏ ପ୍ରକାର କାର୍ଯ୍ୟକ୍ରମ କେବେ କରିନାହାନ୍ତି ମନ୍ କି ବାତ୍। ଆଉ ଯେଉଁ ମନ୍ କି ବାତ୍ ଆଜି ପୁରା ଗ୍ରାମ ଅଞ୍ଚଳର ଉଦୀୟମାନ ଲୋକଙ୍କ ନାଁ ନେଇକି ଯେଉଁ ପ୍ରକାର ଉତ୍ସାହ କରୁଛନ୍ତି, ଆଜି ସେଥିପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତଙ୍କ ପ୍ରକାରେ ପ୍ରେରଣାଦାୟୀ ହେଇଛି। ଆଉ ସମସ୍ତେ ଉତ୍ସାହ ସହ ମନ୍ କି ବାତ୍ ମାସର ଶେଷ ରବିବାରରେ ସମସ୍ତେ ରେଡ଼ିଓ ପାଖରେ ବସୁଛନ୍ତି। ଏହା ୱାର୍ଲଡର ପ୍ରଥମ ନେତା ଯିଏକି ୱାର୍ଲଡର ଏ କାର୍ଯ୍ୟକ୍ରମ କରୁଛନ୍ତି, ଆଉ କେଉଁ ନେତା ବି କରିନାହାନ୍ତି।
ଇଏ ପୁରା ଗୋଟିଏ ନେତା ଯିଏକି ୱାର୍ଲଡରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରା ଦେଶ ଆଜି ଶୁଣୁଛି 100ତମ। ଆପଣ କ'ଣ ଆଶା ରଖୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦି କ'ଣ କହିବେ ମନ୍ କି ବାତ୍?
ମୋଦି ଏମିତି ଆମର ଏକ ନେତା ଯାହା ଆଜି ପର୍ଯ୍ୟନ୍ତ ଯେଉଁ କାମ ହେଇନଥିଲା ସେଗୁଡ଼ାକ ସବୁ ସେ କରିଅଛନ୍ତି। ମୁଁ ଆର୍ମି ରିଟାୟାର୍ଡ଼, ବଟ୍ ମୁଁ ଜାଣିଛି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଆମର ଦେଶରେ, ଟିକେ ନିଖେ ଜାଣିଛି। ଆଉ ଯେଉଁ କାମ ସିଏ ଆଜି କରିଛନ୍ତି ଆଉ କିଏ କରିନାହାନ୍ତି, ଆଉ ଯେଉଁ କାମ ଆଗକୁ ବି କରିବାକୁ ଅଛି ଆଉ କେହି ବି କରିପାରିନି। ଆମେ ଯଦି ଛାଡ଼ିବା ଯଦି ମୋଦିଙ୍କୁ, ଯିଏ ମୋଦିକୁ ଅନ୍ତରାତ୍ମା ସହିତ ବୁଝିପାରିଲା ସିଏ ଆଉ କାହାକୁ ବି ପସନ୍ଦ କରିବେନି। ଖାଲି ମୋଦି ନାହିଁ, ତାଙ୍କୁ ବହୁତ ବହୁତ କିଛି କାମ ହେଇଛି, ଆହୁରି ବହୁତ କିଛି ହେବାକୁ ଅଛି। ଆଉ ଆମେ ଉମିଦ କରୁଛୁ ଆଉ ବହୁତ ଜଲ୍ଦି ଆଉ ଯାହା ବାକି ଅଛି ସେସବୁ ବି ପୂର୍ଣ୍ଣ କରିବେ। ସେ ଆମର ଖାଲି ନେତା ନୁହନ୍ତି, ବହୁତ କିଛି ଯାହା ମୁଁ ବକ୍ତବ୍ୟରେ ମୁଁ ମୋର କଥାରେ ମୁଁ କହିପାରିବିନି। ଧନ୍ୟବାଦ।
ଆଶା ରଖିଛନ୍ତି ଆଗକୁ ଏ କାର୍ଯ୍ୟକ୍ରମ ଆହୁରି ଚାଲିବ, ଆହୁରି ଯେତେ ବଡ଼ ବଡ଼ମଣିକ ଅଛନ୍ତି ସେମାନେ ମଧ୍ୟ ବିଶ୍ୱ ଦରବାରରେ ତାଙ୍କର ପରିଚୟ ପହଞ୍ଚିବେ?
ସାର୍, ଆଜି ପର୍ଯ୍ୟନ୍ତ ଆମର ଭାରତର ନାଁ ନେଲେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭାରତ କହିଲେ ଟିକେ ଅଲଗା ନଜରରେ ଦେଖୁଥିଲେ, ବଟ୍ ଯେବେଠୁ ଆମର ମୋଦି ଆସିଲେ, ଯେବେଠୁ ଆମର ଇଣ୍ଟରନ୍ୟାସନାଲ୍ ଲିଡର ହେଲେ, ଭାରତ କହିଲେ ସେମାନେ ଅଲଗା ନଜରିଆ, ସେମାନଙ୍କର ନଜରିଆ ଚେଞ୍ଜ ହୋଇଯାଇଛି।
ନିହାତି ବହୁତ ବଡ଼ କଥା କହିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ।
ଯେଉଁ ଦିନଠୁ ମୋଦି ଆମର
ବିସ୍ମୟ କଥା ଆସୁଛି ଯେ ଆଗରୁ ସାଧାରଣ ଲୋକଟିଏ ବଡ଼ ଲୋକଙ୍କ କଥା ନିଜ ମୁହଁରେ କହୁଥିଲା, କିନ୍ତୁ ଆଜି ଜଣେ ବଡ଼ ଜଣେ ଗୋଟେ ସର୍ବୋଚ୍ଚ ଆସନରେ ବସିଥିବା ବ୍ୟକ୍ତି ବିଶେଷ ଆଜି ସାଧାରଣ ଲୋକଟିର କଥା କହୁଛନ୍ତି ନିଜ କାର୍ଯ୍ୟକ୍ରମ ମାଧ୍ୟମରେ। ୟାଠାରୁ ବଡ଼ପଣ କିଛି ନ ହେଇପାରେ, ଯୋଉଥିପାଇଁ ଆଜି ଏତେ ଲୋକପ୍ରିୟ ହୋଇପାରିଛି ଏ କାର୍ଯ୍ୟକ୍ରମ।